ଆଜି ହେବ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା। ଅପରାହ୍ନ 5ଟାରେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ। ଦିଲ୍ଲୀ ବିଜ୍ଞାନ ଭବନରେ ସାମ୍ବାଦିକ ସମ୍ମିଳନୀ ହେବ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବେ। ଏଥିରେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୋଷଣା ସହିତ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ସୂଚନା ଅନୁସାରେ 7ରୁ 8ଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ସାଧାରଣ ନିର୍ବାଚନ ସହିତ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ ବିଧାନସଭା ପାଇଁ ନିର୍ବାଚନ ହେବ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ନିର୍ବାଚନ ଆୟୋଗର ରେକର୍ଡ ଅନୁସାରେ 2004ରେ ରବିବାର ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। 2004 ମସିହାରେ ସାଧାରଣ ନିର୍ବାଚନ ପାଇଁ ଫେବୃଆରୀ 29ରେ ତାରିଖ ଘୋଷଣା ହୋଇଥିଲା। ସେଭଳି 2009 ମସିହାରେ ମାର୍ଚ୍ଚ 2 ତାରିଖ ଏବଂ 2014 ମସିହାରେ ମାର୍ଚ୍ଚ 5 ତାରିଖରେ ନିର୍ବାଚନୀ ବିଗୁଲ ବାଜିଥିଲା। ଆସନ୍ତା ଏପ୍ରିଲ ମେରେ ଭୋଟ ଗ୍ରହଣ ହେବା ସମ୍ଭାବନା ରହିଛି। ଜୁନ୍ 3 ତାରିଖ ପୂର୍ବରୁ ନୂଆ ଲୋକସଭା ଗଠନ ହେବ। ସାଧାରଣ ନିର୍ବାଚନ ପାଇଁ 39 ଚିହ୍ନକୁ ସ୍ୱୀକୃତି ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ରାଜନୈତିକ ଦଳର ଚିହ୍ନକୁ ଅନୁମତି ମିଳିଛି।